ଭାରତ ବନ୍ଦର କେମିତି ପ୍ରଭାବ ରହିଛି? 12 ଦଫା ଦାବି ନେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଲଗାତାର ଭାବରେ ଆଲୋକ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା ଆମ ସହିତ କରୁଛନ୍ତି। ଆଲୋକ, ବର୍ତ୍ତମାନର ଚିତ୍ର କ'ଣ? କାରଣ ଆମେ ଅନେକ ଗୁଡ଼ିଏ ଦୃଶ୍ୟ ଦେଖି ସାରିଲୁଣୁ ଯେ ଭାରତ ବନ୍ଦର କେମିତି ପ୍ରଭାବ ରହିଛି, ସଂଗଠନମାନେ ଆନ୍ଦୋଳନ କରୁଛନ୍ତି, ପିକେଟିଂ ଚାଲିଛି, ଏପଟେ ଯାତ୍ରୀମାନେ ହଇରାଣ ହେଉଛନ୍ତି, ଦୋକାନ ବଜାର ବି ବନ୍ଦ ରହିଛି। ଆପଣ ଯେଉଁଠି ଅଛନ୍ତି ସେଠି କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ବିକ୍ଷୋଭକାରୀଙ୍କର ପ୍ରତିବାଦ, ନାରାବାଜି, ତା ସହିତ ବିଭିନ୍ନ ସ୍ଥାନରେ ପିକେଟିଂର ପ୍ରଭାବ ଯାତ୍ରୀମାନଙ୍କ ପାଖରେ କୌଣସି ନା କୌଣସି କ୍ଷେତ୍ରରେ ସାମାନ୍ୟ ପ୍ରଭାବ ପଡ଼ିଛି। କାହିଁକିନା ଯେଉଁ ଯାତ୍ରୀମାନେ ଭୁବନେଶ୍ୱର ଷ୍ଟେସନକୁ ପ୍ରବେଶ କରୁଥିଲେ, ସେ ସମୟରେ ଏ ବିକ୍ଷୋଭକାରୀମାନେ ପୋଲିସ ସହିତ ତାଙ୍କର ବିକ୍ଷୋଭ ଯେଉଁ ପ୍ରତିବାଦ କରିଥିଲେ ଏବଂ ନାରାବାଜି, ତା ସହିତ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହା ସହିତ ଦେଖିବେ, ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠିକି ପିକେଟିଂ କରୁଛନ୍ତି, ବିଭିନ୍ନ ଷ୍ଟଲ୍ ଯାଉଛନ୍ତି ଏବଂ ଏଠାରେ ଯେଉଁ ରହିଛି କେନ୍ଦ୍ରୀୟ ରହିଛି ଭାରତ ବନ୍ଦକୁ ସଫଳ କରିବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଏହି 12 ଘଣ୍ଟିଆ ଧର୍ମଘଟ ଦିଆଯାଇଛି। ଏବଂ ଆଜି ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ଭୁବନେଶ୍ୱର ଷ୍ଟେସନ କଥା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟାଳୟ ସବୁ କଥା କୁହନ୍ତୁ। ଏହାଦ୍ୱାରା ଦେଖିବା ତାହେଲେ ବ୍ୟାଙ୍କିଂ ସେକ୍ଟର ଏବଂ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ତା ସହିତ ସ୍କୁଲ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଆମ ସହିତ ବିକ୍ଷୋଭକାରୀ ମଧ୍ୟ ଅଛନ୍ତି ଏବଂ ତାଙ୍କର ଦାବି ଯେଉଁ ରହିଛି, କେତେ ପ୍ରଭାବ ପଡ଼ିଛି ଏବଂ ତାଙ୍କର ଦାବି କ'ଣ ସବୁ ଆଲୋଚନା କରିବା। ଆଜ୍ଞା ସବୁ ଦେଖିବା ଯେ ଆପଣମାନେ ଏଠି ପିକେଟିଂ କରୁଛନ୍ତି, ଅନ୍ୟପଟେ ଦେଖିବା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଷ୍ଟେସନ ପାଖରେ ମଧ୍ୟ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। କେତେ ସରକାର ଶୁଣିବେ ବୋଲି ଆଶା କରାଯାଉଛି? ଯେହେତୁ ଭାରତ ବନ୍ଦର ପ୍ରଭାବ କେତେ ପଡ଼ିବ ବୋଲି ଆଶା କରାଯାଉଛି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିଶ୍ଚିତ ଭାବରେ ଏଥରକ ଭାରତ ବନ୍ଦର ପ୍ରଭାବ ପଡ଼ିବ ଏବଂ ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଜନମାରଣଙ୍କ ଉପରେ, ଶ୍ରମିକମାନଙ୍କ ଉପରେ ନଦୀ ଦେଇ ଯାଉଛି, ଯେଉଁଠି ମହିଳାମାନଙ୍କୁ ସୁରକ୍ଷିତ ନାହିଁ, ରାତିରେ ମହିଳାମାନେ କାମ କରି ଆଇନ ଆସୁଛି, 8 ଘଣ୍ଟା ସମୟ ଆଇନକୁ 12 ଘଣ୍ଟା କରାଯାଉଛି ଏବଂ ଆଜି ଭାରତବର୍ଷରେ ପାର୍ଲାମେଣ୍ଟ ବି ଅଚଳ ହେଇଛି ଏବଂ ଏ 30 କୋଟି ଶ୍ରମିକ ଆଜି ରାସ୍ତାରେ ଛିଡ଼ା ହେଇଛନ୍ତି। ମୋଦି ସରକାରକୁ ସୂଚାଇ ଦେଉଛି, ଆଗାମୀ ଦିନରେ ମୋଦି ଶାସନ ଆଉ ଚାଲିବ ନାହିଁ।
ଆପଣ ଦେଖିବେ, ଆପଣ କହୁଛନ୍ତି ଚାରିଟି ଶ୍ରମ କୋଡ୍ ବାତିଲ କରିବା, ତା ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକ ମାନ୍ୟତା ଦେବା, ଏ କ୍ଷେତ୍ରରେ କେତେ ସଂଗଠିତ ହେଇପାରିବ ବୋଲି ଭାବୁଛନ୍ତି? ଆପଣ କହୁଛନ୍ତି ଯେଉଁ ଶ୍ରମିକଙ୍କୁ ସୁରକ୍ଷା ଦିଆଯାଉ, ତା ସହିତ ଆପଣଙ୍କର MSP ଲାଗୁ କରାଯାଉ, ସ୍ୱାମୀନାଥନ କମିଶନ, ଏସବୁ କ୍ଷେତ୍ରରେ ଅସଙ୍ଗତ ସୃଷ୍ଟି ହେଉଛି ନା କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆପଣମାନେ, ଶ୍ରମିକମାନେ ଆନ୍ଦୋଳନ କରି ଗୋଟେ 8 ଘଣ୍ଟା ପାଇଥିଲେ, ତାକୁ 12 ଘଣ୍ଟା କରାଯିବ। ଶ୍ରମ ଆଇନଟାକୁ ଯେଉଁଭଳି ଭାବରେ ସେମାନେ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାରତବର୍ଷରେ ପ୍ରାଇଭେଟ ଆଜି ସବୁ ଟେକି ଦେଉଛନ୍ତି, ସେ ଠିକା ଶିକ୍ଷା ସିଷ୍ଟମ ଠେକି ଦେଉଛନ୍ତି, ତେଣୁ ତା ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି, ପ୍ରୋଟେଷ୍ଟ କରୁଛି।
ଆପଣ ଦେଖିବେ, ଭୁବନେଶ୍ୱର ଯେଉଁ ରହିଛି ଷ୍ଟେସନ ଆଗରେ ରହିଛି ଆମ ବସଷ୍ଟାଣ୍ଡ, ଏହା ପରେ ମଧ୍ୟ ପ୍ରତିବାଦ, ଏ ଆଗରେ ସମ୍ମୁଖରେ ପ୍ରତିବାଦ।
ଆମେ ଆଜି ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ କେନ୍ଦ୍ରର ମୋଦି ସରକାରର ଯେଉଁ ଅର୍ଥନୈତିକ ଜନମାରଣ ନୀତି, ପୁଞ୍ଜିପତି ତୋଷଣ ନୀତି ବିରୁଦ୍ଧରେ ବ୍ୟାପକ ଜନସଚେତନତା ପାଇଁ ଏଠି ଛିଡ଼ା ହେଇଛନ୍ତି ଏବଂ ସବୁ ବାମପନ୍ଥୀ ଦଳ ସମର୍ଥନ କରିଛନ୍ତି। ଆଜି ଭାରତବର୍ଷରେ ବେକାରୀ ହୁ ହୁ ହୋଇ ବଢ଼ୁଛି, ଶ୍ରମ କୋଡ୍ ନାଁରେ ଶ୍ରମିକ ଶୋଷିତ ହେଉଛି, କୃଷକମାନଙ୍କୁ ଯେଭଳି ଭାବରେ ସଂଗଠିତ କୃଷକ ଆନ୍ଦୋଳନକୁ ଚାପିବା ପାଇଁ।
ପ୍ରଭାବ ଗୋଟେ ପ୍ରକାର ଦେଖିପାରୁଥିବେ ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଭଳି ଭାବେ ଯେଉଁ ବିଭିନ୍ନ ଯେଉଁ ରହିଛନ୍ତି ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ବିଭିନ୍ନ ସଂଗଠନ ବିଭିନ୍ନ ସ୍ଥାନରୁ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନେ ଏକତ୍ରିତ ହେଉଛନ୍ତି। ଏବଂ ଯେଉଁ କଥା କହି ସର୍ବନିମ୍ନ ମାସିକ ମଜୁରୀ ଦରମା ଦେଖିବା 26,000 ଟଙ୍କା ଏବଂ ତା ସହିତ ଶ୍ରମିକ କର୍ମଚାରୀ ବିରୋଧୀ ଚାରିଟି ଶ୍ରମ କୋଡ଼କୁ ବାତିଲ କରିବା, ପ୍ରସ୍ତାବିତ ବିଦ୍ୟୁତ ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର ଏବଂ ସ୍ମାର୍ଟ ମିଟର ଲଗାଇବା ବନ୍ଦ କରିବା ଏବଂ ତା ସହିତ ପ୍ରସ୍ତାବିତ ବିହନ ବିଲ୍ 2025 ପ୍ରତ୍ୟାହାର କରିବା ଏବଂ ବିଭିନ୍ନ ଦାବି ରହିଛି, ଯେଉଁ ଦାବିରେ ସ୍କିମ୍ ଶ୍ରମିକମାନଙ୍କୁ ମଧ୍ୟ ମାନ୍ୟତା ଦେବା ପାଇଁ କୁହାଯାଇଛି, ସ୍ଥାୟୀ ନିଯୁକ୍ତି ପାଇଁ କୁହାଯାଇଛି।
ବିଲକୁଲ ଏ ତମାମ ଦାବି ରହୁଛି। ଏ ଦାବି ସମ୍ପର୍କରେ ଅବଗତ କରାଯାଉଛି ସରକାରଙ୍କୁ ଏବଂ ଏ ଦାବି, ଏ ଯୁକ୍ତି ସେମାନେ ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ ବନ୍ଦର ପ୍ରଭାବ ବି ଦେଖିବାକୁ ମିଳିଛି, ଯେମିତି ଲଗାତାର ଭାବରେ ଆପଣ ସୂଚନା ରଖୁଛନ୍ତି। ଅନିତା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା ପାଇଁ। ଅନିତା, କେମିତି ଦେଖୁଛନ୍ତି, ଆଉ କ'ଣ ଅଧିକ ସୂଚନା ଆପଣ ରଖିବାକୁ ଚେଷ୍ଟା କରୁଛନ୍ତି?
ଆମେ ସକାଳୁ ଯେଭଳି ଆପଣ ଦୃଶ୍ୟ ଦେଖୁଥିଲୁ, ବିଭିନ୍ନ ଛକରେ ତ ବର୍ତ୍ତମାନ ପିକେଟିଂ ସହିତ ବିଭିନ୍ନ ରାସ୍ତାରୋକ ମଧ୍ୟ କଡ଼ାକଡ଼ି କରୁଛନ୍ତି ଏବଂ ତା ସହିତ ଏଠି କୌଣସି ସେଭଳି ପରିସ୍ଥିତି ଯେଭଳି ନ ଉପୁଜୁ, ସେଥିପାଇଁ ଖାସ କରି କମିଶନର ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ ମୁତୟନ କରାଯାଇଛି। ଆପଣ ଦେଖିବାକୁ ଚାହିଁବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁଠି ଆପଣ ରେଲୱେ ଷ୍ଟେସନକୁ ଯେଉଁ ଯିବାକୁ ରାସ୍ତା ରହିଛି ତା ପାର୍ଶ୍ୱରୁ ହିଁ ଆପଣ ଦେଖିପାରୁଥିବେ ରୋଡଠୁ ଆରମ୍ଭ କରିକି ସାଇଡ୍ ପର୍ଯ୍ୟନ୍ତ ପୋଲିସ ମାନେ ଛିଡ଼ା ହେଇଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ। ଅନ୍ୟପଟେ ଯେଉଁ ରହିଛନ୍ତି ଯାତ୍ରୀମାନେ, ଯେଉଁମାନେ ଟ୍ରେନ୍ରୁ ଆସୁଛନ୍ତି କିମ୍ବା ବସ୍ରୁ ଆସିକି ଭୋରରୁ ଆସିକି ଛିଡ଼ା ହେଇଛନ୍ତି, ସେମାନେ କୋଉଠି ନା କୋଉଠି ଟିକେ ଅସୁବିଧାର ସମ୍ମୁଖୀନ ନିହାତି ରୂପେ ହେଉଛନ୍ତି। ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ବିଭିନ୍ନ ସ୍ଥାନରୁ ଲୋକ ଆସିଛନ୍ତି, ରାୟଗଡ଼ାଠୁ ଆରମ୍ଭ କରି ଛତିଶଗଡ଼ଠୁ ଆରମ୍ଭ କରି ସମ୍ବଲପୁରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ଯେଉଁ ଯାତ୍ରୀମାନେ ଆସିଛନ୍ତି, ସେମାନେ ମୁଖ୍ୟତଃ କେମିତି ଯିବେ ସେଥିନେଇ ମଧ୍ୟ ଚିନ୍ତା ପ୍ରକାଶ କରୁଛନ୍ତି। କାହିଁକି ନା ଏଭଳି ପରିସ୍ଥିତି ସେମାନେ ଜାଣିନଥିବା କେହି କହୁଥିବା ବେଳେ ଆଉ କେହି ଏଇ ବର୍ତ୍ତମାନ ସ୍ଥିତିକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଚିନ୍ତା ସୃଷ୍ଟି ହେଇଛି। ଅନ୍ୟପଟେ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ବଡ଼ ଯାନଗୁଡ଼ିକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ପ୍ରତିକ୍ରିୟା ନେବା, ଯେହେତୁ ପାଖାପାଖି 11ଟି ଯେଉଁ ସଂଗଠନ ରହିଛି, ଶ୍ରମିକ ସଂଗଠନ ମାନେ ଯୋଡ଼ି ହେଇ ଏହି ଆନ୍ଦୋଳନ ଆହ୍ୱାନ ଦେଇଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ରାସ୍ତାରୋକ ତ କରୁଛନ୍ତି, ଅଖଚକ ବନ୍ଦର ଆହ୍ୱାନ ତ ଦେଉଛନ୍ତି, ସରକାରଙ୍କ ପାଖକୁ ଦାବି କେତେ ଦୂର ପହଞ୍ଚିବ ବୋଲି ଆଶା ରଖୁଛନ୍ତି?
କେନ୍ଦ୍ର ସରକାର ମୋଟ ଉପରେ ଭୀଷଣ ଭାବରେ ଭୟଭୀତ ହୋଇଛନ୍ତି। ଆମେ ଲକ୍ଷ୍ୟ କରିଛୁ ଚଳିତ ବର୍ଷ ଯେଉଁ ଧର୍ମଘଟ ଆମେ ଡାକରା ଦେଇଛୁ, ଗତ 5 ଦିନ ତଳୁ 15 ଦିନ ଆଗରୁ ଆମର ଷ୍ଟ୍ରାଇକ୍ ନୋଟିସ୍ ବିଭିନ୍ନ ୟୁନିୟନ ଆସୋସିଏସନ୍ ମାନେ ଦେଇଛନ୍ତି ଲେବର କମିଶନ ମାନଙ୍କୁ, କେନ୍ଦ୍ର ରିଜନାଲ ଲେବର କମିଶନକୁ ଦିଆହେଇଛି ଏବଂ ଷ୍ଟେଟ୍ ଲେବର କମିଶନକୁ ଦିଆହେଇଛି। ଏଇଟା କେବେ ହେଉନଥିଲା। ସମସ୍ତ ୟୁନିୟନକୁ କନସିଲିଏସନ୍ ପାଇଁ ଡାକୁଛନ୍ତି ଲେବର କମିଶନର ମାନେ। ଆମର ଆନ୍ଦୋଳନ ହେଉଛି ଶ୍ରମ କୋଡ୍ ବାତିଲ କରିବା ପାଇଁ। ଶ୍ରମ କୋଡ୍ ବାତିଲ କେନ୍ଦ୍ର ସରକାର କରିବେ, ଶ୍ରମ କୋଡ୍ ବାତିଲ କରିବେ ପାର୍ଲାମେଣ୍ଟରେ ପୁଣି ଆଉ ଥରେ ଅଧିବେଶନ ଡାକିକିରି କେନ୍ଦ୍ର ସରକାର ବାତିଲ କରିବେ। ଏଠି ଲେବର ଅଫିସର ମାନଙ୍କର କାମ କ'ଣ ଅଛି? ତ ଲେବର ଅଫିସର ମାନଙ୍କୁ ଜବରଦସ୍ତ କୁହାଯାଇଛି ତୁମେ କନସିଲିଏଟ୍ କର ଏବଂ ତାଙ୍କୁ ଷ୍ଟ୍ରାଇକ୍ ୱିଡ୍ର କର। ତ ଆମେ ଲେବର କମିଶନରଙ୍କ ଏ ଯେଉଁ ନୋଟିସକୁ ଆମେ ଖାତିର କରିନୁ, ଆମେ ସେଥିରେ କନସିଲିଏସନ୍ ଆଟେଣ୍ଡ କରିନୁ। ଏଇଥିରୁ ଜଣାପଡ଼ୁଛି ଯେ ସରକାର କେତେ ଭୟଭୀତ ହୋଇଛନ୍ତି।
ବିଲକୁଲ।
ତେଣୁ କେନ୍ଦ୍ର ସରକାରଙ୍କୁ ବାଧ୍ୟ ଏ ଶ୍ରମ କୋଡକୁ ବାତିଲ କରିବା ପାଇଁ। 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀ ଏହି ଆନ୍ଦୋଳନରେ ଭାଗ ନେଉଛନ୍ତି। ଏଥିରେ ହୋଲ୍ ବ୍ୟାଙ୍କିଂ ସେକ୍ଟର ବନ୍ଦ ରହୁଛି, ହୋଲ୍ ଇନ୍ସୁରାନ୍ସ ସେକ୍ଟର ବନ୍ଦ ରହୁଛି, ହୋଲ୍ ସରକାରୀ ରେଳବାଇ ଠୁ ଆରମ୍ଭ କରିକି ବିଜୁଳି କ୍ଷେତ୍ରଠୁ ଆରମ୍ଭ କରିକି ବିଭିନ୍ନ ଅତ୍ୟାବଶ୍ୟକ ସେବା କେନ୍ଦ୍ରମାନ ସବୁ ବନ୍ଦ ରହୁଛି। ଆମର ଓଡ଼ିଶା ସମେତ ଓଡ଼ିଶାରେ ଏଣ୍ଟାୟାର ମାଇନିଂ ସେକ୍ଟର ଲକ୍ଷ ଲକ୍ଷ ସଂଖ୍ୟାରେ ମାଇନିଂ ଆଜି ବନ୍ଦ ରହିଛି। ବଣେଇ, ବଡ଼ବିଲ, କୋଇଡ଼ା ଏ ସମସ୍ତ ଖଣ ଯେଉଁଠିକି ହଜାର ହଜାର କୋଟି ଟଙ୍କାର ପ୍ରତିଦିନ କାରବାର ହୁଏ, ସେ ସବୁ ବନ୍ଦ ରହିଛି। ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବନ୍ଦ ରହିଛି, ନାଲକୋ ବନ୍ଦ ରହିଛି, ନାଲକୋର ସ୍ମେଲ୍ଟର ପ୍ଲାଣ୍ଟ ବନ୍ଦ ରହିଛି। ହଜାର ସଂଖ୍ୟାରେ ଶ୍ରମିକ ରହିଛନ୍ତି ରାସ୍ତାକୁ। ଆମେ ନିବେଦନ କରିଛୁ ଭୁବନେଶ୍ୱରରେ ରାଜଧାନୀରେ ବିଭିନ୍ନ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ କେନ୍ଦ୍ରୀୟ ଅଫିସ ସବୁ ଅଛି, ପବ୍ଲିକ ସେକ୍ଟର ୟୁନିଟ୍ର ନାଲକୋ ହେଡ଼କ୍ୱାର୍ଟର, ରେଳବାଇ ହେଡ଼କ୍ୱାର୍ଟର, ଇଣ୍ଡିଆନ୍ ରୟାଲ ଅଏଲ୍ର ହେଡ଼କ୍ୱାର୍ଟର, ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍, ଏ ଯେଉଁ ପୋଷ୍ଟାଲ ହେଡ଼କ୍ୱାର୍ଟର, ଏ ସମସ୍ତ ସଂସ୍ଥା ବନ୍ଦ କରିବା ପାଇଁ ଆମର ପିକେଟିଂ ଆରମ୍ଭ ହେଇଛି। ରିଜର୍ଭ ବ୍ୟାଙ୍କ ଆଗରେ ପିକେଟିଂ ଆରମ୍ଭ ହେଇଛି। ତେଣୁ ଆଜି ଆମର ନ୍ୟାସନାଲ୍ ହାଇୱେ ମଧ୍ୟ 3-4 ଜାଗାରେ ନ୍ୟାସନାଲ୍ ହାଇୱେ ବନ୍ଦ ହେଉଛି। ତେଣୁ ସରକାରଙ୍କ ଉପରେ ଏହାର ଜୋରଦାର ପ୍ରଭାବ ପଡ଼ୁଛି। ସରକାର ଭୟଭୀତ ହୋଇଛନ୍ତି। ସରକାରଙ୍କୁ ଏହି ଆଇନକୁ ବାତିଲ କରିବାକୁ ପଡ଼ିବ ଏବଂ ସରକାରଙ୍କୁ ଯେଉଁ ଆଣିଛନ୍ତି ଆମେରିକା ସହିତ ଯେଉଁ ଚୁକ୍ତି କରିଛନ୍ତି ଗତ 5-7 ଦିନ ତଳେ, ଯେଉଁ ଅନ୍ୟାୟ ଭାବରେ ସରେଣ୍ଡର କରିଛନ୍ତି ନରେନ୍ଦ୍ର ମୋଦି, 18% ଟାରିଫ ସେ ଭାରତୀୟ ଚାଷୀମାନଙ୍କର ପ୍ରଡକ୍ସନ ଉପରେ ଆମେରିକାରେ ଏବଂ 0 ଟାରିଫ ହେଉଛି ଆମେରିକା ପ୍ରଡକ୍ସନର ଆମେରିକା ଭାରତରେ। ଏହା ହେଉଛି ଆମେରିକା ଚାଷୀମାନଙ୍କର ଏ ଫାଇଦା ହେବ, ଭାରତ ଚାଷୀ ମରିବେ।
ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ ଗୋଟେ ପରେ ଗୋଟେ ବସ୍ ଯେଉଁ ରହୁଛି ତାକୁ ମଧ୍ୟ ସେମାନେ ଅଟକ ରଖୁଛନ୍ତି ଏବଂ ଯାତ୍ରୀମାନେ ବାଧ୍ୟ ହୋଇ ବସ୍ରୁ ଓହ୍ଲାଇ ଯିବାକୁ ବାଧ୍ୟ ହେଉଛନ୍ତି ବିଭିନ୍ନ ଗନ୍ତବ୍ୟସ୍ଥଳୀକୁ, ଯେହେତୁ ସେମାନଙ୍କର ଯିବା ରହିଛି। ଆରି ଭିତରେ ଦେଖିପାରୁଥିବେ ଜଣେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଭାରତ ବନ୍ଦର ଡାକରା ଦିଆଯାଇଥିଲା, ଆପଣ ଜାଣିଥିଲେ?
ଆଜ୍ଞା, ଜାଣିଥିଲି।
ତ ଆଜି ହଇରାଣର ସମ୍ମୁଖୀନ ହେଉଛନ୍ତି, ବସ୍ ଅଧାରୁ ରହିଗଲା, କ'ଣ କହିବେ?
ଆଜ୍ଞା, କ'ଣ କରିବି, ଅଫିସ୍ ଅଛି ନା, ସେଥିପାଇଁ।
ଆପଣ କିନ୍ତୁ ଆଗରୁ ଜାଣିନଥିଲେ?
ଜାଣିଥିଲି ଯେ, କିନ୍ତୁ ଅଫିସ୍ ଅଛି, କ'ଣ କରିବୁ ଆଜ୍ଞା? ଅଫିସ୍ ତ ଆଜ୍ଞା, ହଇରାଣ ହେବାକୁ ପଡ଼ୁଛି।
ହଇରାଣ ହେବାକୁ ପଡୁଛି ତାହେଲେ।
ଏଇନା ଚାଲିକି ଯିବ ମୋ ମହର୍ଷି କଲେଜ ପର୍ଯ୍ୟନ୍ତ।
ବିଲକୁଲ, ଅନେକ ଯାତ୍ରୀ ଏ ବାବଦରେ ଜାଣିଛନ୍ତି, ଅନେକ ଯାତ୍ରୀ ଜାଣିନାହାନ୍ତି।
ଆଜ୍ଞା।
ସମସ୍ତେ କନଫ୍ୟୁଜନ ଅଛନ୍ତି ଯେ କ'ଣ କରାଯାଇପାରିବ ଏ ପରିସ୍ଥିତିରେ। କେଉଁମାନଙ୍କର ଜରୁରୀ କାମ ରହିଛି, ମେଡିକାଲ କେସ୍ ରହିଛି, ଅଫିସ କାର୍ଯ୍ୟ ରହିଛି, ଏଭଳି ପରିପ୍ରେକ୍ଷୀରେ କେମିତି ଯାତ୍ରୀମାନେ ଯିବେ ତାକୁ ନେଇକି ବର୍ତ୍ତମାନ ହନ୍ତସନ୍ତର ଚିତ୍ର ସାମ୍ନାକୁ ଆସିଛି। ଏପଟେ ବନ୍ଦର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି। ଅଟକାଇବାକୁ ଚାହିଁବୁ, ଅନିତା ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଛୋଟ ବ୍ରେକ୍ ପରେ ମଧ୍ୟ ଆଉ କିଛି ଦୃଶ୍ୟ ଦେଖିବା ଯେ ବନ୍ଦରେ ସେଠି କେମିତି କ'ଣ ଦୃଶ୍ୟ ଦେଖିବାକୁ ମିଳିଛି?